ଟ୍ରେନ ଦେଖି ଭାବୁଛନ୍ତି କି ଆମେ କୁଆଡେ ବାହାରିଲୁ? ଉହୁଁ, ନା, ଆମେ ନୁହେଁ। ବାପା ମା ଆଜି ଆମ ପାଖକୁ ଆସୁଛନ୍ତି। ସକାଳୁ ବାବୁ ଯାଇଥିଲେ ଷ୍ଟେସନ ତାଙ୍କୁ ଆଣିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ମୁଁ କୃଷ୍ଣା welcome କରୁଛି ଆଜିର ମିନି ବ୍ଲଗକୁ। ନେଲପଲିସ, ଚୁଡି, କ୍ଲିପ୍ ପାଇ କୁହୁ ମନ ଭାରି ଖୁସି, ଆଉ ତା ସହ ଆସିଛି ତା ପାଇଁ ଲେହେଙ୍ଗା। ଅହମ୍ମଦାବାଦ, ଦ୍ୱାରିକା, ସୋମନାଥ, ମୁମ୍ବାଇ, ଭୀମାଶଙ୍କର, ପ୍ରାୟ 10 ଦିନ ହବ ବୁଲାବୁଲି କରି ବାପା ମା ଆମ ପାଖକୁ ବାଙ୍ଗାଲୋର ଆସିଛନ୍ତି। ସକାଳର ବ୍ରେକଫାଷ୍ଟ ସରିବା ପରେ ମୁଁ ଏଠି ଲଞ୍ଚ ବନେଇବାରେ ଲାଗି ପଡିଛି। ଏତେ ଦିନ ଜର୍ଣ୍ଣି କଲା ପରେ ମାଙ୍କୁ ସାଦା ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ଆଜି ଲଞ୍ଚରେ ବନିଛି ଭାତ, ଡାଲମା, ବାଇଗଣ ଭର୍ତ୍ତା, କଲରା ଭଜା, ସାଲାଡ। ରୋଷେଇ ସାଙ୍ଗକୁ ଶାଶୁ ବୋହୂଙ୍କର ଗପସପ ମଧ୍ୟ ଚାଲିଥାଏ। କୁହୁ ଏଠି ଗାଧୋଇ ପାଧୋଇ ତା ନୂଆ ଲେହେଙ୍ଗା ପିନ୍ଧି ରେଡି। ଫଟାଫଟ ସମସ୍ତଙ୍କ ପାଇଁ ବଢାବଢି କରିଦେଇଥିଲି। ବହୁତ ଦିନ ପରେ ଆଜି ଘରଟା ପୁରିଲା ପୁରିଲା ଲାଗୁଥାଏ। ଖାଇସାରି ଟିକେ ରେଷ୍ଟ ନେଇ ଚା ବନେଇବାରେ ମୁଁ ଲାଗିଗଲି। ଚା ବିନା ଗପସପଟା କଣ ଜମିବ? ଆଉ ଇଭିନିଂ ରେ ବନେଇଥିଲି ଗରମା ଗରମ ବରା। ଭିଡିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।